ଫଟୋସୁଟ୍ ଫିଭର। ଆଗରୁ pre wedding, wedding, post wedding photoshoot ଚାଲିଥିଲା। ଏବେ ଡିଭୋର୍ସ ଫଟୋସୁଟ୍ ଟ୍ରେଣ୍ଡ। ସୋସିଆଲ ମିଡିଆରେ ଡିଭୋର୍ସି ବୋଲି ବେଶ୍ ଖୁସିରେ ଏବଂ ଗର୍ବର ସହ ଜଣାଉଛନ୍ତି ମହିଳା। ପ୍ରଫେସନାଲ ଫଟୋଗ୍ରାଫରକୁ ଡାକି ଡିଭୋର୍ସଡ ବୋଲି ବ୍ୟାନର ଧରି କ୍ଲିକ୍ କରୁଛନ୍ତି, ଆଉ କ୍ୟାପସନରେ ଲେଖାଯାଉଛି ଟର୍ଣ୍ଣିଂ ପଏଣ୍ଟ। ବିବାହ ବିଚ୍ଛେଦ ଜୀବନର ଏକ ଦୁର୍ଘଟଣା। ଏହାକୁ ସାମ୍ନା କରିବାକୁ ସାହସ ଦରକାର, କାରଣ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜଣେ ଡିଭୋର୍ସି ବା ଛାଡ଼ପତ୍ର ନେଇଥିବା ପୁରୁଷ ବା ମହିଳାଙ୍କୁ ନାନା ପ୍ରଶ୍ନ କରନ୍ତି। ମହିଳାମାନେ ଟିକେ ଅଧିକ ସମାଲୋଚନାର ଶିକାର ହୁଅନ୍ତି। କିନ୍ତୁ ପରିସ୍ଥିତି ବଦଳିଛି। ଛାଡ଼ପତ୍ରକୁ ନେଇ ଆଉ ଲାଜ କରୁନାହାନ୍ତି ମହିଳା। ଓଲଟି ଗର୍ବରେ ସମସ୍ତଙ୍କୁ ଏ ଖବର ଦେଉଛନ୍ତି। ନିକଟରେ ଡିଭୋର୍ସ ଫଟୋସୁଟ୍ ମାଧ୍ୟମରେ ଲୋକଙ୍କୁ ଏକ ଭିନ୍ନ ବାର୍ତ୍ତା ମିଳିଛି। ଚେନ୍ନାଇରେ ରହୁଥିବା ଶାଲିନୀ ନାମକ ଜଣେ ମହିଳା କରିଛନ୍ତି ଡିଭୋର୍ସ ଫଟୋସୁଟ୍। ନାଲି ରଙ୍ଗର ଡ୍ରେସ୍ରେ ଏହି ଫଟୋସୁଟ୍ କରିଛନ୍ତି ଏବଂ ସେ ବହୁତ ସୁନ୍ଦର ଲାଗୁଛନ୍ତି। ଶାଲିନୀ ନିଜ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାକୁ ସେୟାର କରିଛନ୍ତି। ପ୍ରଥମ ଫଟୋରେ ଶାଲିନୀ ନିଜ ହାତରେ ଡିଭୋର୍ସ ଅକ୍ଷରକୁ ହାଇଲାଇଟ୍ କରି ଫଟୋ ଉଠାଇଛନ୍ତି। ସେହିପରି ଦ୍ୱିତୀୟ ଫଟୋରେ ସେ ଏକ ହାତରେ ମଦ ବୋତଲ ଏବଂ ଅନ୍ୟ ଏକ ହାତରେ ବୋର୍ଡ ନେଇ ଛିଡ଼ା ହୋଇଛନ୍ତି। ଅନ୍ୟ ଏକ ଫଟୋରେ ତାଙ୍କ ସ୍ୱାମୀଙ୍କ ସହ ନେଇଥିବା ଫଟୋକୁ ସେ ଚିରୁଥିବା ନଜର ଆସୁଛନ୍ତି। ସେହିପରି ଅନ୍ୟ ଏକ ଫଟୋରେ ସେ ଓ ତାଙ୍କ ସ୍ୱାମୀଙ୍କ ଫଟୋ ଫ୍ରେମ୍ ଉପରେ ଗୋଡ଼ ରଖିବାର ନଜର ଆସୁଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଛାଡ଼ପତ୍ର ପରେ ସେ ଲେଖିଛନ୍ତି, "ମୋ ପାଖରେ 99ଟି ଅସୁବିଧା ଅଛି, କିନ୍ତୁ ସ୍ୱାମୀ ତାହା ମଧ୍ୟରୁ ଏକ ନୁହେଁ।" କେବଳ ଏହି ମହିଳା ନୁହନ୍ତି, ଆମେରିକାର ଜଣେ ମହିଳା ମଧ୍ୟ ଛାଡ଼ପତ୍ର ପରେ ଖୁସିରେ ଫଟୋସୁଟ୍ କରିଥିଲେ। ମହିଳା ଜଣଙ୍କ ବାହାଘରରେ ପିନ୍ଧିଥିବା ପୋଷାକକୁ ଜଳାଇ ଦେଇଥିଲେ। Bureau report, Prameya news7.com।